ଆଜି ଓଡ଼ିଶା ଆସିପାରେ ପାହାଡ଼ ରାଣୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ରାତି 9ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ କଳିଙ୍ଗ ଷ୍ଟାଡିୟମର ସ୍ପେସ୍ କମ୍ପ୍ଲେକ୍ସରେ ରଖାଯିବ। ଆସନ୍ତାକାଲି ତା କଳ୍ପନାଙ୍କ ମରଶରୀର ଢେଙ୍କାନାଳ ସ୍ଥିତ ତାଙ୍କ ପୈତୃକ ଗାଁକୁ ଯିବ। ଗତ 23 ତାରିଖରେ କଳ୍ପନା ଦାସଙ୍କର ଦେହାନ୍ତ ହୋଇଥିଲା। ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରିବାର କିଛି ଘଣ୍ଟା ପରେ ହିଁ କଳ୍ପନା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ଓଡ଼ିଶା ଆସିବ କଳ୍ପନାଙ୍କ ପାର୍ଥିବ ଶରୀର। କ୍ୟାମ୍ପକୁ କଳ୍ପନାଙ୍କ ମୃତଦେହ ଅଣାଯାଇଥିଲା। ରାତି 9ଟା 15 ମିନିଟ୍ରେ ଭୁବନେଶ୍ୱର ପହଞ୍ଚିବାର ସୂଚନା ଆସୁଛି। ଶେଷ ଦର୍ଶନ ଲାଗି କଳିଙ୍ଗ ଷ୍ଟାଡିୟମରେ ବ୍ୟବସ୍ଥା କରାଯାଇଛି। ମେ 23 ତାରିଖରେ କଳ୍ପନାଙ୍କର ମୃତ୍ୟୁ ହୋଇଥିଲା ଏବଂ ଯାହା ସାରା ରାଜ୍ୟକୁ ବା ଓଡ଼ିଶାକୁ ସ୍ତବ୍ଧ କରିଥିଲା। ଏଭରେଷ୍ଟ ଆରୋହଣ ବେଳେ ହିଁ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଥିଲା ଏବଂ ତାଙ୍କର ମୃତଦେହ ଅଣାଯାଉଛି ଭୁବନେଶ୍ୱର। ଏହା ଥିଲା କଳ୍ପନାଙ୍କର ଦ୍ୱିତୀୟ ଏଭରେଷ୍ଟ ଆରୋହଣ। ମଙ୍ଗଳବାର ବେସ୍ କ୍ୟାମ୍ପକୁ ତାଙ୍କର ମୃତଦେହ ଅଣାଯାଇଥିଲା। ଗତକାଲି କାଠମାଣ୍ଡୁରେ ତାଙ୍କ ମୃତଦେହର ବ୍ୟବଚ୍ଛେଦ କରାଯାଇଥିଲା। ମୃତଦେହ ଆଣିବା ପାଇଁ କାଠମାଣ୍ଡୁ ଗସ୍ତରେ ଅଛନ୍ତି ତିନି ଜଣିଆ ଟିମ୍ ଏବଂ ଯେଭଳି ଭାବରେ ପ୍ରୟାସ କରାଯାଉଛି ଯେ କେତେ ଶୀଘ୍ର ତାଙ୍କ ମର ଶରୀର ଭୁବନେଶ୍ୱରରେ ଆସି ପହଞ୍ଚିବ।